ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ସମୟରେ ଏବେ ଦେଖିବାକୁ ମିଳୁଛି, କିଛି ଦିନ ହେଲା ଛାତ୍ର ଏବଂ ଅଣଛାତ୍ରଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ହେଉଛି। ଏବିଭିପିର ଛାତ୍ର ଏବଂ ବିଜେପି ଯୁବ ମୋର୍ଚ୍ଚାର ଯେଉଁ ଛାତ୍ରମାନେ ରହିଛନ୍ତି ବା ଯେଉଁମାନେ ପାସ୍ ଆଉଟ୍ ହୋଇସାରିଛନ୍ତି, ସେମାନଙ୍କ ଭିତରେ ବାରମ୍ବାର ତିକ୍ତତା ଦେଖିବାକୁ ମିଳୁଛି, ବାରମ୍ବାର ମୁହାଁମୁହିଁ ହେଉଛନ୍ତି, ହାତାହାତି ହେଉଛନ୍ତି। ଆଉ ଆଜି ସେମିତି ଗୋଟିଏ ପରିସ୍ଥିତି ମଧ୍ୟ ତିଆରି ହୋଇଛି। ଗୋଟିଏ ପଟେ ରାଜ୍ୟପାଳଙ୍କ କାର୍ଯ୍ୟକ୍ରମ ଚାଲିଛି ଆଉ ଅନ୍ୟପଟେ ପ୍ରତିବାଦ ହେଉଛି। ଆମେ ଆପଣଙ୍କୁ ସିଧାସଳଖ ସେ ଚିତ୍ର ମଧ୍ୟ ଦେଖାଇବୁ ଯେ ଇଏ ହେଉଛି ପ୍ରଶାସନିକ ଭବନ। ଉତ୍କଳ ୟୁନିଭର୍ସିଟିର ପ୍ରଶାସନିକ ଭବନ ବାହାରେ କିଛି ଛାତ୍ର ପ୍ରତିବାଦ କରୁଛନ୍ତି। ଇଏ ସୂଚନା ରହୁଛି ଯେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କିଛି ଛାତ୍ର ରହିଛନ୍ତି, ଏଥିରେ କିଛି ଅଣଛାତ୍ର ମଧ୍ୟ ରହିଛନ୍ତି ଏବଂ ଏକାଠି ହୋଇ ପ୍ରତିବାଦ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ କୌଣସି ଗୋଟିଏ କଥାକୁ ନେଇକି ଯେତେବେଳେ ଦୁଇ ଗୋଷ୍ଠୀ, ଦୁଇ ଛାତ୍ର ଗୋଷ୍ଠୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଆରମ୍ଭ ହୋଇଥିଲା ଏବଂ ଏବିଭିପିର ଜଣେ ଛାତ୍ରଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, କ୍ୟାମ୍ପସ୍ ଭିତରେ ଅଟକ ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଘଟଣାସ୍ଥଳରେ ଆଇଆଇସି ନିଜେ ଅଛନ୍ତି ଏବଂ ଶହୀଦନଗରର ଥାନା ଆଇଆଇସି ଯିଏ ରହିଛନ୍ତି, ସିଏ ମଧ୍ୟ ବର୍ତ୍ତମାନ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବାରମ୍ବାର କାହିଁକି ଛାତ୍ର ଗୋଷ୍ଠୀଙ୍କ ଭିତରେ ବିଦ୍ରୋହ ହେଉଛି, ବିକ୍ଷୋଭ ହେଉଛି। ଏବଂ ବର୍ତ୍ତମାନ ଆପଣ ଦେଖିବେ ଯେ ଛାତ୍ରମାନେ କେଉଁଭଳି ଭାବରେ ନାରାବାଜି କରୁଛନ୍ତି ଏବଂ ଜଣେ ଏବିଭିପିର ଛାତ୍ର ଶାରଦା ରାଉତଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଚିତ୍ର ଯେ ଶାରଦା ରାଉତ ଯିଏ ରହିଛନ୍ତି ଏବିଭିପିର କାର୍ଯ୍ୟକର୍ତ୍ତା। ଆମେ ବାରମ୍ବାର ସେ କଥା କହୁଛୁ ଯେ ଜଣେ ଏବିଭିପି କାର୍ଯ୍ୟକର୍ତ୍ତା ଯିଏ ବାଣୀବିହାରର ଛାତ୍ର ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ରହିଛି ଏବଂ ଅନ୍ୟପଟେ ପଛପଟେ ରାଜ୍ୟପାଳଙ୍କ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଯେତେବେଳେ ବାଣୀବିହାରରେ ରାଜ୍ୟପାଳଙ୍କ କାର୍ଯ୍ୟକ୍ରମ ହେଉଛି ଏବଂ ସେହି ସମୟରେ ଛାତ୍ରମାନେ ପ୍ରତିବାଦ କରୁଛନ୍ତି ଏବଂ ସେମାନେ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରୁଥିଲେ। ଆମେ ପୂର୍ବରୁ କଥା ହେଇଥିଲୁ ଜଣେ ଛାତ୍ରଙ୍କ ସହିତ, ଆମେ ପଚାରିଥିଲୁ ଯେ ଆପଣ କାହିଁକି ପ୍ରତିବାଦରେ ବସିଛନ୍ତି, ସେ ସମୟରେ ପ୍ରତିକ୍ରିୟା ଦେବାକୁ ସେ ମନା କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଛାତ୍ରମାନେ ଭବିଷ୍ୟତ ଗଢ଼ିବା ବଦଳରେ କ୍ୟାମ୍ପସରେ ରାଜନୀତି କରୁଛନ୍ତି, ହାତାହାତି ହେଉଛନ୍ତି, ମୁହାଁମୁହିଁ ହେଉଛନ୍ତି। ଇଏ କେତେ ଦୂର ଠିକ୍, ତାକୁ ନେଇକି ପ୍ରଶ୍ନ ଉଠିଛି। ଆ ପୂର୍ବରୁ ମଧ୍ୟ ମାମଲା ଥାନାରେ ପହଞ୍ଚିଥିଲା, ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଏବଂ ଏବିଭିପିର ଯେଉଁ କର୍ମକର୍ତ୍ତା ରହିଛନ୍ତି, ତାଙ୍କ ଭିତରେ ମୁହାଁମୁହିଁ ହେଉଛନ୍ତି ଏବଂ ବାରମ୍ବାର ଇଏ ଆନ୍ଦୋଳନ ହେଉଛି। ଆମେ ଟିକେ ରିଆକ୍ସନ୍ ନେବା। ଆମ ସହିତ କିଛି ଛାତ୍ର ନେତା ରହିଛନ୍ତି, ଯେଉଁମାନେ ବାଣୀବିହାରରେ ଦୀର୍ଘ ଦିନ ଧରି ଛାତ୍ର ରାଜନୀତି କରିଛନ୍ତି, ସେମାନଙ୍କ ଟିକେ ରିଆକ୍ସନ୍ ନେବା। ଆମ ସହିତ ଏବିଭିପିର ମଧ୍ୟ କର୍ମକର୍ତ୍ତା ରହିଛନ୍ତି ଏବଂ ଉତ୍କଳ ୟୁନିଭର୍ସିଟିର ଆପଣ ଛାତ୍ର ନେତା, ଆପଣ ଦୀର୍ଘ ବର୍ଷ ଧରି ରାଜନୀତି ସହିତ ରହିଛନ୍ତି, ଏବିଭିପି ସହିତ ରହିଛନ୍ତି ଏବଂ ବିଜେପି ସହିତ ରହିଛନ୍ତି। ଆଜି ଇଏ ଯେଉଁ ପରିସ୍ଥିତି ଦେଖିବାକୁ ମିଳୁଛି, ଗୋଟିଏ ପଟେ ଛାତ୍ରମାନେ ବିକ୍ଷୋଭ କରୁଛନ୍ତି ଏବଂ ଆପଣଙ୍କ ଏଥିରେ ମତ କ'ଣ ରହିବ, କାହିଁକି ଏ ପ୍ରତିବାଦ ହେଉଛି?
ଦେଖନ୍ତୁ, ପ୍ରତିବାଦ କ'ଣ, ଆମେ ଯାହା ଆସିକି ଶୁଣିବାକୁ ପାଇଲୁ ଯେ ଏଠି ଗୋଟେ କ୍ୟାମ୍ପସରେ କ'ଣ ଛୁଆ ଦୋକାନ ପାଖରେ ଛିଡ଼ା ହେଇଥିଲେ, ଯେଉଁଠି ତୁ ତୁ ମେ ମେ ହେଇକି ଟିକେ ଛୋଟ ମୋଟ ଇଏ ଯୁକ୍ତିତର୍କ ହେଇଥିଲେ, ଯାହାଫଳରେ ସେ ଏଠି ଗୋଟେ ପିଲାଟିକୁ, ଛାତ୍ରଟିକୁ, ଯିଏ ନୂଆ ଆଡ଼ମିସନ୍ ନେଇଛି, ନୂଆ କରି ଫ୍ରେସର ଛୁଆଟେ, ଏଠି କିଛି ପୁରୁଣା ପିଲା ଏବଂ କିଛି ପାସ୍ ଆଉଟ୍ ପିଲା, ସେମାନେ ଆସିକି ଏଠି ଗୋଟେ ଭିସିଙ୍କ ଅଫିସ୍ ଭିତରେ ତାକୁ ଜବରଦସ୍ତି ପୁରାଇକି ଅଟକ ରଖିଛନ୍ତି।
କିଏ ଅଟକ ଅଛନ୍ତି?
ଏଠି ଗୋଟେ ନୂଆ କରି ଜଏନ୍ ହେଇଥିବା ଗୋଟେ ଛାତ୍ର, ଯିଏ ବିଦ୍ୟାର୍ଥୀ ପରିଷଦରେ ସେ କାମ କରୁଛି ବୋଲି ଆମେ ଶୁଣିବାକୁ ପାଇଲୁ, ସେ ସେଇ ପିଲାଟିକୁ ତାକୁ ଅଟକ ରଖିଛନ୍ତି। ଏଠି କିଛି ଯୁବମୋର୍ଚ୍ଚାର ପିଲା ବି ଅଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିରେ କାମ କରୁଛନ୍ତି, ଆଉ ତା ସହିତ ବିଦ୍ୟାର୍ଥୀ ପରିଷଦରେ ବି କିଛି ପିଲା ଅଛନ୍ତି। ଏଠି ଗୋଟେ ତାଙ୍କରି ସଂଗଠନର ଗୋଟେ ପିଲାକୁ ଜବରଦସ୍ତି କରିକି ସେମାନେ ଭିସି ଅଫିସରେ ରଖିଛନ୍ତି, ଯାହାକି ଆମେ
ପୋଲିସ ହସ୍ତକ୍ଷେପ କଲାଣି କି? ଏବିଭିପିର ଯେଉଁ ଛାତ୍ର ନେତାଙ୍କୁ ଅଟକ ରଖାଯାଇଛି, ତାକୁ ରେସ୍କ୍ୟୁ କେମିତି କରାଯିବ, ସେ ନେଇ ଶହୀଦନଗର ଥାନା ପୋଲିସ ହସ୍ତକ୍ଷେପ କଲାଣି?
ଦେଖନ୍ତୁ, ଆମେ ଯେତେବେଳେ ପୋଲିସକୁ ଡାକିକି, ପୋଲିସଙ୍କ ସହିତ ଆମେ ଯେତେବେଳେ ଭିତରକୁ ଯାଉଥିଲୁ ସେ ପିଲାଟିକୁ ଡାକିକି ଆଣିବା ପାଇଁ, ସେଇ ସମୟରେ ଏ ଗୋଷ୍ଠୀ ସେମାନେ ପୁରା ଘେରିଗଲେ। ଘେରି ଯାଇକି ପୋଲିସ ସମ୍ମୁଖରେ ତାକୁ ଛାଡ଼ିବା ପାଇଁ ନାରାଜ ହେଲେ ଏବଂ ପୋଲିସକୁ ଧକ୍କାମକ୍କି ମଧ୍ୟ ମାରିଲେ। ପୋଲିସ ଯାହାଫଳରେ ସାଇଟ୍ ହେଇକି ପଳେଇ ଆସିଲେ। ଆମକୁ ଏଠି କେଉଁଠି ନା କେଉଁଠି ଦେଖାଯାଉଛି ଯେ ପୋଲିସ ବି ଏଠି ଗୋଟେ ନୀରବ ଦ୍ରଷ୍ଟା ସାଜିଯାଇଛି, ଯେ କି ଗୋଟେ କିଛି ଅଣଛାତ୍ର ଆଉ କିଛି ଛାତ୍ରମାନଙ୍କୁ ନେଇ ସେମାନେ ଏଠି ଗୋଟେ ରାଜନୀତିକରଣ କରିବା ପାଇଁ ଚାହୁଁଛନ୍ତି। ଯେତେବେଳେ ଗୋଟେ କ୍ୟାମ୍ପସରେ ମହାମହିମ ରାଜ୍ୟପାଳଙ୍କର କାର୍ଯ୍ୟକ୍ରମ ଚାଲିଛି, ସେ ସମୟରେ କ୍ୟାମ୍ପସକୁ ଅଶାନ୍ତ କରିବାରେ ବ୍ୟସ୍ତ ଅଛନ୍ତି। ଏଠି ପତିଆରା ଦେଖାଇବା ପାଇଁ ଚାହୁଁଛନ୍ତି, କିଏ କେଉଁ ସଂଗଠନର, କିଏ କେତେ ପ୍ରାଦୁର୍ଭାବ ଦେଖାଇବ।
ବିଜେପି ଯୁବମୋର୍ଚ୍ଚା ଏବଂ ଏବିଭିପି ଭିତରେ ଇଏ ଲଢ଼େଇ ଚାଲିଛି।
ଦେଖନ୍ତୁ, ମୁଁ ବି ବ୍ୟକ୍ତିଗତ ଭାବରେ ବିଜେପି ଯୁବ ମୋର୍ଚ୍ଚାରେ କାମ କରେ। ତା ମାନେ ନୁହଁ କି ଆମେ ଏଠି ଯେତେବେଳେ ଗୋଟେ ସଂଗଠନ, ଏଠି ଗୋଟେ ଛାତ୍ରମାନେ ପଢ଼ୁଛନ୍ତି, ଛାତ୍ରମାନଙ୍କର ରାଇଟ୍ସ ଅଛି, ସେମାନେ ତାଙ୍କ ସଂଗଠନ କରିବେ, ସେମାନେ ତାଙ୍କ ରାଜନୀତି କରିବେ। ତା ଭିତରେ ଆମେ ଯଦି ବାହାର ପିଲା, ଆମେ ଯଦି ରାଜନୈତିକ ପରିପୁଷ୍ଟ ପିଲା ଆସିକି ଏଠି ପଶିକି ଅଶାନ୍ତ କରିବା, ଏଇଟା ଠିକ୍ ନୁହେଁ। ଏଠି ରାଜନୀତିକରଣ ଏଠି କରାଯାଉଛି। ମୋ ମତରେ ମୁଁ ସେମାନଙ୍କୁ ମଧ୍ୟ କହିବା ପାଇଁ, ରଖିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ, ଏ ଉତ୍କଳ ୟୁନିଭର୍ସିଟିକୁ ରାଜନୀତିକରଣ କରା ନଯାଉ। ଆଗାମୀ ଦିନରେ ଯେମିତି ଉତ୍କଳ ୟୁନିଭର୍ସିଟି ପୁଣି ଥରେ ସେଇଭଳି ଉତ୍କଳ ୟୁନିଭର୍ସିଟି ଭଳି ହେଇକି ବାହାରିବ, ଗୋଟେ ଭଲ ପରିବେଶ ନିଶ୍ଚିତ ଭାବରେ ସେ ଯେତେବେଳେ ଗୋଟେ ଭଲ ପରିବେଶ ଆସିବ, ଯାହାକି ସବୁ ପିଲାଙ୍କର ଗୋଟେ ଇଚ୍ଛା ଥାଏ ଯେ ସମଗ୍ର ଓଡ଼ିଶାରେ କ'ଣ ଓଡ଼ିଶା ବାହାରୁ ମଧ୍ୟ ସେ ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ।
ଗୋଟେ ପରିବେଶ, ଶୈକ୍ଷିକ ବାତାବରଣ।
କିନ୍ତୁ ଏଠି କିଛି ହାତଗଣତି ପିଲା, ମୁଷ୍ଟିମୟ ପିଲା, ଯେଉଁମାନେ ନିଜର ରାଜନୈତିକ ରୁଟି ସେକିବା ପାଇଁ ଏଠି ଉତ୍କଳ ୟୁନିଭର୍ସିଟିରେ ପଢ଼ି ରହୁଛନ୍ତି ଆଉ ୟୁନିଭର୍ସିଟି କ୍ୟାମ୍ପସକୁ ଅଶାନ୍ତ କରିବା ପାଇଁ ଚାହୁଁଛନ୍ତି। ଯେଉଁ ପିଲାମାନେ ତାଙ୍କ ବିରୁଦ୍ଧରେ କିମ୍ବା ସଂଗଠନ କରୁଛନ୍ତି କିମ୍ବା ଏକତ୍ରିତ ହେଉଛନ୍ତି, ସେ ପିଲାଙ୍କୁ ଜାଣି ଶୁଣିକି ଟାର୍ଗେଟ କରାଯାଉଛି। ଆଉ ସେମାନଙ୍କୁ ଏଇଭଳି ଭାବରେ ଦେଖନ୍ତୁ, ଗୋଟେ ପୋଲିସ ସାମ୍ନାରେ ଭିସି ଅଫିସ ଭିତରେ ଗୋଟେ ଛାତ୍ରକୁ, ନୂଆ କରି ଆସିଥିବା ଗୋଟେ ଷ୍ଟୁଡେଣ୍ଟ, ଯିଏ ସିଏ ଏଠିକାର କ୍ୟାମ୍ପସ୍ ବିଷୟରେ ଏତେ କିଛି ନୂଆ ଜାଣିନାହିଁ, 15 ଦିନ ମାସେ ହେଲା ସେ ଜଏନ୍ ହେଇଛି, ସିଏ ଏ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା, ତାକୁ ଯଦି ଅଟକ ରଖାଯାଉଛି, ସିଏ ଯେତେବେଳେ କିଛି ନ ପାଇକି ବାଧ୍ୟ ହେଇକି ଆମକୁ ଫୋନ୍ କଲା ଯେ କି ଯେ ମୋତେ ଏମିତି ଅଟକ ରଖାଯାଇଛି।
ସେ ପୁଣି ଏବିଭିପିର କର୍ମକର୍ତ୍ତା।
ଆମେ ଆମ ତରଫରୁ ଆସିକି ପହଞ୍ଚିଥିଲୁ ଦେଖିବା ପାଇଁ ଯେ ଏଠି ଘଟଣା କ'ଣ ହେଇଛି, ଏଠି କ୍ୟାମ୍ପସ୍ କେମିତି ସୁରୁଖୁରୁରେ ରହିବ। ଆମେ ପୋଲିସକୁ, ଆଇଆଇସିଙ୍କୁ ମଧ୍ୟ ଡକେଇଥିଲୁ ଯେ ଆଇଆଇସି ପଠେଇଲେ ଏସ୍ଆଇ 2 ଜଣଙ୍କୁ, ଯିଏକି ତାଙ୍କ ସାମ୍ନାରେ ସେ ପିଲାଟିକୁ ବାହାର କରିବା ପାଇଁ। କିନ୍ତୁ ଏଠି ଅଣଛାତ୍ରଙ୍କ ପ୍ରାଦୁର୍ଭାବ ଏତେ ବଢ଼ିଯାଇଛି ଯେ ଏଠି ନା ପୋଲିସର କାତ ପାଉଛି, ନା ଏଠି ପ୍ରଶାସନର କାତ ପାଉଛି, ନା ଏଠି ଭିସିଙ୍କ କାତ ପାଉଛି। ସେ ହାତ ଗଣତି ଦୁଇଟି ତିନୋଟି ପିଲା ଯିଏକି ଏଠି କ୍ୟାମ୍ପସଟାକୁ ସମସ୍ତ ନିଜ ମୁଷ୍ଟିମୟରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି।
କହିବ
ନମସ୍କାର, ମୁଁ ବିଦ୍ୟାର୍ଥୀ ପରିଷଦର ସକ୍ରିୟ କାର୍ଯ୍ୟକର୍ତ୍ତା।
କ'ଣ ନାଁ କ'ଣ ଆପଣଙ୍କର?
ଦେଖନ୍ତୁ, ସଚିକାନ୍ତ ବାରିକ। ଦେଖନ୍ତୁ, ଜଣେ ଆମର ନୂତନ ଛାତ୍ର ଆସିଥିବା, ମୁଁ ବି ନୂତନ ଛାତ୍ର, ନୂତନ ଛାତ୍ର ଆସିଥିଲା, ତାକୁ ମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। କିଛି ନ କାରଣ ନଥାଇକି ବି ଏମାନେ ଆକ୍ରମଣ କରିଛନ୍ତି। କିଛି ଛାତ୍ର, କିଛି ଅଛାତ୍ର ମିଶିକି ତାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏବଂ ଯେତେବେଳେ ଭିସି ଅଫିସ୍ ତାଙ୍କୁ ସେ ଆସିଲେ, ମାନେ ଭିସିଙ୍କ ସଂରକ୍ଷଣ ହେଲା, ତେବେ ପୋଲିସ ତାଙ୍କୁ ନେଇକି ଯିବା ସମୟରେ ତାକୁ ଅଟକ ରଖିଛନ୍ତି ଏବଂ ବାହାରେ ଯେଉଁ ହାଙ୍ଗାମା କରୁଛନ୍ତି। ମାନେ ଏହା ଏକମାତ୍ର କାରଣ ହେଉଛି ଅଛାତ୍ର ପ୍ରବେଶ। ଅଛାତ୍ର ପ୍ରବେଶ ଦ୍ୱାରା ଯେଉଁ ବାଣୀବିହାର କ୍ୟାମ୍ପସ୍ ସମ୍ପୂର୍ଣ୍ଣ ଅଶାନ୍ତି ହୋଇ ମାନେ ହେଇଯାଇଛି। ତାକୁ ମାନେ ଏତେ ଚିଠି, ଏତେ ହଙ୍ଗର ଷ୍ଟ୍ରାଇକ୍, ଏତେ ଷ୍ଟ୍ରାଇକ୍ କଲା ପରେ ବି କିଛି କାର୍ଯ୍ୟକାରୀ ହେଉନି। ଏବଂ ଆଗକୁ ଆମକୁ ବି ଲାଗିଲାଣି, ଆମେ ନୂଆ ଛାତ୍ର ବହୁତ।
ଆପଣ ଅସୁରକ୍ଷିତ ବର୍ତ୍ତମାନ?
ଆମେ ନିଜେ ରାତି ସନ୍ଧ୍ୟା ସମୟରେ ଆମେ ବାହାରକୁ ବାହାରିବା ପାଇଁ ଅସୁରକ୍ଷିତ। ଦିନ ବେଳା ଏଇ ଯଦି ଏମିତି ଆକ୍ରମଣ କରିପାରିବେ, ରାତି ବେଳେ କ'ଣ କରିପାରିବେନି ସେମାନେ? ଜଣେ ଛାତ୍ର ଯଦି ଦିନ ବେଳା ଏମିତି ଆକ୍ରମଣ କରିବ, ରାତି ବେଳେ କ'ଣ କରିପାରିବନି ସେ?
ଆପଣ ଏବିଭିପିର କର୍ମକର୍ତ୍ତା, ଆପଣଙ୍କ ଉପରେ କାହିଁକି ଆକ୍ରମଣ ହେଉଛି?
ଆଜ୍ଞା। ଦେଖନ୍ତୁ, ଆମେ ଯେଉଁ ଷ୍ଟ୍ରାଇକ୍ କରୁଛୁ ବାରମ୍ବାର ବାରମ୍ବାର ଷ୍ଟ୍ରାଇକ୍, ଛାତ୍ର ପ୍ରବେଶ ବନ୍ଦ ହେଉ, ବାରମ୍ବାର ଷ୍ଟ୍ରାଇକ୍, କ୍ୟାମ୍ପସକୁ ନିଶାଦ୍ରବ୍ୟ ମୁକ୍ତି କରାଯାଉ, ବାରମ୍ବାର ଷ୍ଟ୍ରାଇକ୍, ମାନେ ଛାତ୍ରମାନେ ଏଠି ହଷ୍ଟେଲ ରିହାତି ବନ୍ଦ କରନ୍ତୁ।
ଇଏ ସୂଚନା ମିଳୁଛି ଯେ
ତ ଯେଉଁ ଆମେ ବିଦ୍ୟାର୍ଥୀ ପରିଷଦଟାକୁ ବନ୍ଦ କରିବା ପାଇଁ ଚାହୁଁଛୁ, ତେଣୁ ଆମ ଉପରକୁ ବାରମ୍ବାର ଆଟାକ୍ ହେଉଛି। କ'ଣ ପାଇଁ ନା ପୂର୍ବରୁ ଆମ ଜଣେ କାର୍ଯ୍ୟକର୍ତ୍ତାଙ୍କୁ ପୂର୍ବରୁ ଆଟାକ୍ କରାହେଇଥିଲା। ଏଇ
ଆଜି ଏ ଗଣ୍ଡଗୋଳର ସୂତ୍ରପାତ କାହିଁକି ହେଲା? କୁହାଯାଉଛି ଯେ ଏବିଭିପି ବା ବିଦ୍ୟାର୍ଥୀ ପରିଷଦର ଜଣେ ଛାତ୍ର ଏବଂ ଆଉ ଜଣେ ହେଉଛନ୍ତି ଭାରତୀୟ ଯୁବ ମୋର୍ଚ୍ଚାର ଛାତ୍ର, ତାଙ୍କ ଭିତରେ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ଆରମ୍ଭ ହୋଇଛି।
ଦେଖନ୍ତୁ, ଏବିଭିପି କେବେ କାହା ସହିତ ଝଗଡ଼ା କରିବା ପାଇଁ ଯାଇନି। ପୂର୍ବରୁ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଅଲ୍ ଓଡ଼ିଶାରେ ଆପଣ ଜାଣିଥିବେ, ବିଦ୍ୟାର୍ଥୀ ପରିଷଦ କେବେ ବି ଝଗଡ଼ା କରିବା ପାଇଁ ଫାଷ୍ଟ ଯାଇନି। ଝଗଡ଼ା ଲାଗିବା ପାଇଁ ଆସିଥିବେ ଯେଉଁ ଛାତ୍ରମାନେ, ସେମାନେ ଝଗଡ଼ା ଲାଗିଛନ୍ତି।